ଦିନକ ପରେ ଶେଷ ହେଉଛି ଆଂଶିକ ଲକଡାଉନ। ଆସନ୍ତାକାଲି ଆସିବ ନୂଆ ଗାଇଡଲାଇନ୍। କେତେ ଜିଲ୍ଲା ଖୋଲିବ, କେଉଁ କେଉଁ କ୍ଷେତ୍ରରେ ନିୟମ କୋହଳ ହେବ, କେମିତି ରହିବ ଅନଲକ୍ ପ୍ରକ୍ରିୟା, ତା ଉପରେ ରହିଛି ସମସ୍ତଙ୍କ ନଜର। ଜୁଲାଇ 1ରେ ଦୈନିକ ସଂକ୍ରମଣ 3000 ଉପରେ ରହିଥିବା ବେଳେ ଏବେ ତାହା 2000କୁ ଖସି ଆସିଛି। ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ 3% ତଳକୁ ଆସିଲାଣି। ତେଣୁ କ୍ୟାଟେଗୋରୀ ବିରୁ ଆଉ କିଛି ଜିଲ୍ଲାକୁ କ୍ୟାଟେଗୋରୀ ଏକୁ ଆଣିବା ଲାଗି ବିଚାର ବିମର୍ଶ ଚାଲିଛି। ତେବେ କେନ୍ଦ୍ର ସରକାର ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିବା ଚିଠି, ପଡ଼ୋଶୀ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଓ ରାଜ୍ୟର କରୋନା ସ୍ଥିତିକୁ ଦେଖି ରାଜ୍ୟ ସରକାର ଅନଲକ୍ ନେଇ ନିଷ୍ପତ୍ତି ନେବେ। ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ପ୍ରଫେସର ଦାସ, ଯେତେବେଳେ ଏବେ ସଂକ୍ରମଣ 2000 ପାଖାପାଖି ପହଞ୍ଚିଲାଣି ଏବଂ ଆଜି 2070ରୁ ଉର୍ଦ୍ଧ୍ୱ ହୋଇଛି ସଂକ୍ରମଣ ରେଟ୍, କୋଉଠି ନା କୋଉଠି 3000ରୁ କମିଛି, କିନ୍ତୁ ଟିପିଆର୍ ରହିଛି 3%ରୁ କମ୍ ବୋଲି ଯାହା କୁହାଯାଉଛି। ତ ପ୍ରଫେସର ଦାସ, ଏଭଳି ସ୍ଥଳେ ଆପଣଙ୍କୁ ଲାଗୁଛି ଯେ ଆଉ ଦିନକ ପରେ ଯେଉଁ ସ୍ଥିତି ହେବାକୁ ଯାଉଛି ବା ଯେଉଁ ଗାଇଡଲାଇନ୍ ଆସିବାକୁ ଯାଉଛି, ସେଥିରେ ପରିବର୍ତ୍ତନ ଦରକାର, ପୁରା ଅନଲକ୍ କରିଦେବା ଦରକାର ରାଜ୍ୟକୁ?
ପୁରା ଅନଲକ୍ କରିବାର ପରିସ୍ଥିତି ତ ଆସିନାହିଁ, କିନ୍ତୁ ଯେଉଁ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ହାର କମିଛି ଏବଂ ଯେଉଁଟା ଆପଣ କହିଲେ ଟେଷ୍ଟ ପଜିଟିଭିଟି ରେଟ୍ ବହୁତ ତଳକୁ ଆସିଯାଇଛି ଏବଂ ଲଗାତାର ଭାବେ 2 ସପ୍ତାହ ହେଲା ଯଦି ତଳକୁ ଆସିଛି, 5% ତଳକୁ ବା 3% ତଳକୁ, ସେହିସବୁ ଜିଲ୍ଲା ଗୁଡ଼ିକରେ ସରକାର ନିଶ୍ଚିତ ଭାବରେ କୋହଳ କରିବେ। କୋହଳ ଅର୍ଥ କ'ଣ? ଜୀବିକା ପାଇଁ ଆବଶ୍ୟକ ଏବଂ ଜନଜୀବନ ପାଇଁ ଆବଶ୍ୟକ ଯେଉଁଗୁଡ଼ିକ ସବୁ ରହିଛି ଆମର ବ୍ୟବସାୟ ଏବଂ ସଂସ୍ଥା, ତାକୁ ନିଶ୍ଚୟ ସେମାନେ କୋହଳ କରିବେ ବୋଲି ମୁଁ ଅନୁମାନ କରୁଛି। କିନ୍ତୁ ଯେଉଁଠି ଏକାଠି ହେଇ ବହୁତ ଲୋକ ହେବାର ସମ୍ଭାବନା ଅଛି ଏବଂ ଜନଗହଳି ବଢ଼ିବାର ସମ୍ଭାବନା ଅଛି, ଯଥା ସବୁ ସୋସିଆଲ ଫଙ୍କସନ୍ସ ଏବଂ ଗ୍ୟାଦରିଙ୍ଗସ୍, ଗେଟ୍ ଟୁଗେଦର୍ସ ଏବଂ ଯେଉଁ ଆମର ସିନେମା ହଲ୍ ପ୍ରଭୃତି, ସେଇଟାକୁ ବୋଧହୁଏ ଅନୁମତି ଦେବେ ନାହିଁ। ତା ଛଡ଼ା ମଧ୍ୟ ଅନେକ ଜାଗାରେ ଯେଉଁ ମଲ୍ ବୋଲି ଆମେ କହୁଛେ, ସବୁଗୁଡ଼ିକ ମଲ୍ ଅତି ଗୋଟିଏ ପ୍ରଶସ୍ତ ସ୍ଥାନରେ ତିଆରି ହେଇନାହିଁ। ଅନେକ ମଲ୍ ମଧ୍ୟ ଅଳ୍ପ ସଂକୀର୍ଣ୍ଣ ଜାଗାରେ ତାକୁ ମଲ୍ ବୋଲି କୁହାଯାଉଛି, କିନ୍ତୁ ସେଠି ଲୋକ ଦୁଇ ଜଣ ଚାଲିଲା ବେଳକୁ ଦେହ ଘଷି ହେଉଛି। ସେସବୁ ସ୍ଥାନରେ ମଧ୍ୟ ଅନୁମତି ଦେବା ହୁଏତ ଉଚିତ ହେବ ନାହିଁ। ତାପରେ ଯେଉଁ ଆପଣ କହିଲେ ଯେ କେନ୍ଦ୍ରୀୟ ଗୃହ ସଚିବ ମହୋଦୟ ସେ ଯେଉଁ ଦେଇଛନ୍ତି, ଆଜି ସର୍କୁଲାର ଦେଇଛନ୍ତି ସବୁ ରାଜ୍ୟ ସରକାରଙ୍କୁ, ସେଥିରେ ସେ ଗୋଟିଏ ଜିନିଷ ଲେଖିଛନ୍ତି, ଆର୍ ଫ୍ୟାକ୍ଟର 1ରୁ ଅଧିକା ଯେମିତି ନ ହଉ। ଆର୍ ଫ୍ୟାକ୍ଟର ହେଉଛି ରିପ୍ରଡକ୍ସନ୍ ଫ୍ୟାକ୍ଟର। ରିପ୍ରଡକ୍ସନ୍ ଫ୍ୟାକ୍ଟର ମାନେ ଜଣେ ବ୍ୟକ୍ତି କେତେ ଜଣଙ୍କୁ ସଂକ୍ରମିତ କରିବେ। ଯଦି ଜଣ ବ୍ୟକ୍ତି ଜଣଙ୍କୁ ସଂକ୍ରମିତ କରୁଥିବା ଅବସ୍ଥାରେ ଥାଆନ୍ତି, ଯଦି ସେ ଅଞ୍ଚଳଟି ସେ ଅବସ୍ଥାରେ ଥାଏ, ତାହେଲେ ତାହା ନିଶ୍ଚୟ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରେ। ମାନେ ଧରନ୍ତୁ ଗୋଟେ ଜାଗାରେ ସଂକ୍ରମଣର ମାତ୍ରା ଅଛି ଦୈନିକ 1500, ଯଦି ଆର୍ ଫ୍ୟାକ୍ଟର 1ରୁ ଅଧିକା ହେଇଗଲା, ତାହେଲେ 3000 ଲୋକ ପୁଣି ସଂକ୍ରମିତ ହେବେ। ତେଣୁ ଆର୍ ଫ୍ୟାକ୍ଟରକୁ ଯେତେ କମିବ, ବର୍ତ୍ତମାନ ୟୁରୋପରେ ଦେଖାଯାଉଛି ଅନେକ ରାଷ୍ଟ୍ରରେ ଆର୍ ଫ୍ୟାକ୍ଟର 0.7, 0.7କୁ ଆସିଗଲାଣି। ତେଣୁ ତାକୁ ମଧ୍ୟ ତର୍ଜମା କରିବାକୁ କୁହାଯାଇଛି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କାଲି କହିଛନ୍ତି ଯେ ଯେଉଁମାନେ ଛୋଟ ମାଇକ୍ରୋ ଛୋଟ ଲେଭେଲରେ ଯେମିତି କଣ୍ଟେନମେଣ୍ଟ ଠିକ୍ ରହିବ, ମାନେ କଣ୍ଟେନମେଣ୍ଟ ଠିକ୍, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଠିକ୍ ଭାବେ ଲୋକ ମାନିବେ, ସେଇଟା ମଧ୍ୟ ଭାରି ଇମ୍ପୋର୍ଟାଣ୍ଟ। ଆମେ ଦେଖୁଛେ ହାଟମାନଙ୍କରେ ଏବଂ ବିଭିନ୍ନ ଯେଉଁ ଛୋଟ ଛୋଟ ବ୍ୟବସାୟ କେନ୍ଦ୍ରମାନଙ୍କରେ ସେଟା ମାନୁନାହାନ୍ତି ଲୋକେ ଏବଂ ମାସ୍କ ବ୍ୟବହାରଟା ମଧ୍ୟ ଟିକେ ଢିଲା ହେଇ ଆସିଲାଣି। ତେଣୁ ଏଗୁଡ଼ିକ ତାଗିଦ କରିବାକୁ ପଡ଼ିବ। ତେଣୁ ଏଠି ଦ୍ୱିତୀୟ ଭାଗଟା ଆସୁଛି କ'ଣ, ଏଠି ପ୍ରଶାସନର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ଲୋକେ ତ ଯାହା ମାନୁଛନ୍ତି ନ ମାନୁଛନ୍ତି, ପ୍ରଥମ ଲହର ଭଳିଆ ଯଦି ପ୍ରଶାସନ ଏଠି ଟିକେ ତାଙ୍କର ତାଗିଦ ନ କରିବେ, ଠିକ୍ ଭାବରେ ସେମାନେ ତାଙ୍କର ଦୃଢ଼ତା ନ ଦେଖେଇବେ,
ଯାହାକି ଦେଖିବାକୁ ମଧ୍ୟ ମିଳିନି ପ୍ରଫେସର ଦାସ। ଲକଡାଉନ ହେଇଛି ସତ, କିନ୍ତୁ ଲକଡାଉନ ଭଳି ଲାଗୁନି। ସଟଡାଉନ ହେଉଛି ସତ ସପ୍ତାହତ, କିନ୍ତୁ ସଟଡାଉନ ଭଳି ଆଦୌ ଅନୁଭବ କେଉଁଠି ନା କେଉଁଠି ହେଉନାହିଁ। ଯଦି ଆପଣ ମଧ୍ୟ ବାହାରକୁ ଯାଉଥିବେ ପ୍ରଫେସର ଦାସ, ଆପଣ ମଧ୍ୟ ଅନୁଭବ କରୁଥିବେ। ପ୍ରଫେସର ଦାସ, ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ସଂକ୍ରମଣ ରେଟ୍ ରହୁଛି ସାର୍, କମୁନି, ଯେମିତିକି ଆମେ କଟକ, ଭୁବନେଶ୍ୱର କଥା କହିବା ସାର୍, ବାଲେଶ୍ୱର କଥା କହିବା। ପ୍ରଫେସର ଦାସ, ମୋତେ ଶୁଣିପାରୁଛନ୍ତି? ଓକେ, ଆମେ ଆଉଥରେ ଯୋଗାଯୋଗରେ ଆମେ ଚେଷ୍ଟା କରୁଛୁ ପ୍ରଫେସର ଦାସଙ୍କ ସହିତ ଯୋଗାଯୋଗ। ପ୍ରଫେସର ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁଠି ସବୁଠୁ ଅଧିକ ସଂକ୍ରମଣ ରହୁଛି ଏବଂ କମୁନାହିଁ ମଧ୍ୟ, ଲକଡାଉନ ସଟଡାଉନ ଜାରି ରହିଛି, କ୍ୟାଟେଗୋରୀ ବିରେ ରହିଛି, ତଥାପି ଯେମିତି ଖାସ କରି ଆମେ ଖୋର୍ଦ୍ଧା, କଟକ କଥା ନେଇପାରିବା, ଏଇଠି ପ୍ରକୃତରେ ସମସ୍ୟା କ'ଣ ରହୁଛି? ଯେଉଁଠି ଅଧିକ ସଂକ୍ରମଣ ସେଇଠି ହିଁ ଅଧିକ ମ୍ୟୁଟେସନ ହେବାର ଚାନ୍ସେସ୍ ଅଛି କି, ଯେଉଁଥିପାଇଁ ଏଠି ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ?
କଟିଗଲା କି କ'ଣ?
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ଯେଉଁଥିପାଇଁ ପ୍ରଫେସର ଦାସଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ତେବେ ଏ ସବୁ ଭିତରେ କୋଉଠି ନା କୋଉଠି ସେପ୍ଟେମ୍ବର ଅକ୍ଟୋବରରେ ଯେତେବେଳେ ଥର୍ଡ ୱେଭ୍ ଆସିପାରେ ବୋଲି ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି, ଆକଳନ କରାଯାଉଛି, ସେ ସମୟରେ ଅନଲକ୍ କରିବା ପୂର୍ବରୁ ଭାବି ଚିନ୍ତି କରିବା ଦରକାର। ଏବଂ ଆଜି ଯେଉଁଭଳି ଭାବେ କେନ୍ଦ୍ର ସଚିବ ମଧ୍ୟ କହୁଥିଲେ ଯେ ଆପଣ ଅନଲକ୍ କରିବା ପୂର୍ବରୁ ଚିନ୍ତା କରନ୍ତୁ। ପ୍ରଫେସର ଦାସ, ଜାଣିବାକୁ ଚାହିଁବୁ, ଖୋର୍ଦ୍ଧା କଟକରେ ସାର୍ କାହିଁକି ସଂକ୍ରମଣ କମୁନାହିଁ, ଯଦିଓ ଲଗାତାର ଏଇଠି ଲକଡାଉନ ଜାରି ଅଛି, ସଟଡାଉନ ଜାରି ଅଛି? ଏଇଆ କୁହାଯାଇପାରିବ କି ଯେ ସଂକ୍ରମଣ ଯେଉଁଠି ଅଧିକ ସେଇଠି ମ୍ୟୁଟେସନ ଅଧିକ ହେବାର ଚାନ୍ସେସ୍ ଥାଏ?
ନିଶ୍ଚିତ ଭାବରେ ଯେଉଁଠି ସଂକ୍ରମଣ ଅଧିକ ଅଛି ସେଇଠି ଯେଉଁ ଜାଗାରେ କମୁନାହିଁ, ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା ଆମେ ଦେଖିଲେ, ତା ଛଡ଼ା ଦେଖିଲେ ମଧ୍ୟ ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ, ଯାଜପୁର ଦେଇକିରି ଏଠି ସଂକ୍ରମଣ ମଧ୍ୟ 1000 ଉପରେ ଦୈନିକ ସଂକ୍ରମଣ ରହିଛି। ତ ସେସବୁ ଜାଗାରେ ଟିକେ ଆମକୁ ଆହୁରି ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ, ପବ୍ଲିକ ହେଲ୍ଥ ମେଜର ଷ୍ଟ୍ରିକ୍ଟ କରିବାକୁ ପଡ଼ିବ ଏବଂ ପ୍ରଶାସନ ମଧ୍ୟ ଆହୁରି ତାଗିଦ କରିବାକୁ ପଡ଼ିବ। ଖାଲି ସହର ଉପରେ ଆଖି ନ ରଖିକି ସହର ତଳି ଅଞ୍ଚଳ ଏବଂ ବିଭିନ୍ନ ଛୋଟ ଛୋଟ ମାର୍କେଟକୁ ମଧ୍ୟ ଠିକ୍ ଭାବେ ତାଗିଦ କରିବାକୁ ପଡ଼ିବ। ଲୋକମାନଙ୍କୁ ଆହୁରି ଶୃଙ୍ଖଳିତ କରିବାକୁ ପଡ଼ିବ। ଏଥର ବୋଧହୁଏ ଟିକେ ପୋଲିସ ପ୍ରଶାସନ ସେ ବିଷୟରେ ବୋଧେ ବିଶେଷ ନିଘା ଦେଇନାହାନ୍ତି, ଯାହାଫଳରେ କି ଆମର ଦ୍ୱିତୀୟ ଲହରଟା ଏତେ ଜୋରରେ ମାଡ଼ିଲା। ଏବଂ ଆମେ ମଧ୍ୟ ଯଦିଓ ପୁଲିସଙ୍କର କାମ ନୁହେଁ ସ୍ୱାସ୍ଥ୍ୟ ରକ୍ଷା କରିବା, କିନ୍ତୁ ଏଇଟା ଅଗତ୍ୟା ବର୍ତ୍ତମାନ ହେଇପଡ଼ିଛି, ଯେଉଁଠି ଲୋକେ ନିଜେ ବୁଝିବାକୁ ଚାହୁଁନାହାନ୍ତି ବା ବୁଝିକିରି ଭୁଲ କରୁଛନ୍ତି, ସେ ଜାଗାରେ ନିଶ୍ଚୟ ମୁଁ ଆଗରୁ କହିଛି, ଆଜି
ପ୍ରଫେସର, ଏବଂ ସବୁ ଭିତରେ ମୃତ୍ୟୁର ଟ୍ରେଣ୍ଡରେ ବ୍ରେକ୍ ଲାଗୁନି। ଆଜି ବି 65 ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ତେଣୁକରି କାହିଁକି ଯଦିଓ ସଂକ୍ରମଣ କମିଲାଣି, ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି, ଇଏ ବି ଚିନ୍ତାଜନକ କଥା। ତାପରେ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଥର୍ଡ ୱେଭ୍ର ଆଶଙ୍କା କୋଉଠି ନା କୋଉଠି ଡର ତିଆରି କରୁଛି। ତେଣୁକରି ଅନଲକ୍ ହେବ ନା ନାହିଁ, ଯାହାକି ଆସନ୍ତାକାଲି ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିବା ପାଇଁ।